ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ପ୍ରେଗନେନ୍ସି ସମୟରେ କେଉଁ ସବୁ ଜିନିଷ ଖାଇଲେ ଶିଶୁ ଉପରେ ଖରାପ ପ୍ରଭାବ ପଡ଼େ ତାରି ଉପରେ। ଆପଣ ସମସ୍ତେ ଜାଣିଥିବେ କି ପ୍ରତ୍ୟେକ ନାରୀଙ୍କ ଜୀବନରେ ପ୍ରେଗନେନ୍ସି ହେଉଛି ଏକ ସୁନ୍ଦର ସ୍ମୃତି। ଏହି ସମୟରେ ସମସ୍ତେ ଆପଣ କ'ଣ ଖାଉଛନ୍ତି ତାକୁ ନେଇକି ବହୁତ ଚିନ୍ତା କରନ୍ତି, କାହିଁକି ନା ଆପଣଙ୍କର ଖାଦ୍ୟର ଡାଇରେକ୍ଟ ପ୍ରଭାବ ଯାହା ବି ଆପଣ ଖାଉଛନ୍ତି ତାହା ଶିଶୁ ଉପରେ ପଡ଼ିଥାଏ। ଶିଶୁର ବିକାଶ ପାଇଁ ଆପଣ ଭଲ ଜିନିଷ ଖାଇବା ନିହାତି ଦରକାର। ତେବେ ଏମିତି କିଛି ଜିନିଷ ଅଛି ଯାହା ପ୍ରେଗନେନ୍ସି ସମୟରେ ଖାଇବା କଥା ନୁହେଁ, କାହିଁକିନା ତାହା ପ୍ରେଗନେନ୍ସି ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଚାଲନ୍ତୁ ଦେଖିବା ସେସବୁ ଜିନିଷ କ'ଣ ଅଛି। ପ୍ରଥମ ଜିନିଷ ହେଉଛି କଞ୍ଚା ଅମୃତଭଣ୍ଡା। ପ୍ରେଗନେନ୍ସି ସମୟରେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ ନାହିଁ, କାହିଁକିନା ଏଥିରେ ଯେଉଁ ଏନ୍ଜାଇମ୍ ଥାଏ ତାହା ଗର୍ଭପାତ କରାଇପାରେ। ତେଣୁକରି ପ୍ରେଗନେନ୍ସି ସମୟରେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ ନାହିଁ। ସପୁରୀ, ସେକେଣ୍ଡ ଜିନିଷ ହେଉଛି ସପୁରୀ ଖାଆନ୍ତୁ ନାହିଁ। ସପୁରୀ ମଧ୍ୟ ଗର୍ଭପାତ କରାଇପାରେ, ତେଣୁକରି ପ୍ରେଗନେନ୍ସି ସମୟରେ ସପୁରୀ ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ, ତେବେ ପ୍ରଥମ 3 ମାସରେ ଖାଆନ୍ତୁ ନାହିଁ, ତାପରେ ବହୁତ କମ୍ ପରିମାଣର ସପୁରୀ ଖାଇପାରିବେ। ତୃତୀୟ ଜିନିଷ ହେଉଛି ଚାହା ବା କଫି ଖାଆନ୍ତୁ ନାହିଁ, କାହିଁକିନା ଚାହା ଏବଂ କଫିରେ କ୍ୟାଫେନ୍ ଥାଏ। ଏହି କ୍ୟାଫେନ୍ ଶିଶୁର ମାନସିକ ବିକାଶ ଏବଂ ଶାରୀରିକ ବିକାଶ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁକରି ଚାହା ପିଅନ୍ତୁ ନାହିଁ। ଯଦି ବହୁତ ଇଚ୍ଛା ହେଉଛି ତେବେ ଦିନକୁ ଗୋଟେ କପ୍ ଚାହାରେ ହିଁ ସୀମିତ ରଖନ୍ତୁ। ଚତୁର୍ଥ ଜିନିଷ ହେଉଛି ରାଶି। ରାଶିକୁ ଆୟୁର୍ବେଦରେ ଶରୀର ଗରମ କରିବା ପାଇଁ ବ୍ୟବହାର କରାଯାଏ। ଏହା ଶରୀରକୁ ଗରମ ରଖେ, ଯାହାଫଳରେ ଗର୍ଭପାତ ହେବାର ସମ୍ଭାବନା ଥାଏ। ତେଣୁକରି ରାଶି ଖାଆନ୍ତୁ ନାହିଁ। ଯଦି ବହୁତ ଇଚ୍ଛା ହେଉଛି ତେବେ ପ୍ରଥମ 3 ମାସ ପରେ ବହୁତ କମ୍ ରାଶି ଖାଆନ୍ତୁ। ଫିଫ୍ଥ ଜିନିଷ ହେଉଛି କଞ୍ଚା ମାଂସ ବା କଞ୍ଚା ମାଛ, ସଢ଼ି ଯାଇଥିବା ମାଛ, ସଢ଼ି ଯାଇଥିବା ମାଂସ, ଭଲରେ ରନ୍ଧା ନ ହେଇଥିବା ମାଛ ମାଂସ, ଏସବୁକୁ ଖାଆନ୍ତୁ ନାହିଁ। ହୋଟେଲର ମାଛ ମାଂସକୁ ବି ଖାଆନ୍ତୁ ନାହିଁ, କାହିଁକିନା ଏସବୁ ବାସି ହୋଇପାରେ, ସଢ଼ି ଯାଇଥାଇପାରେ କିମ୍ବା ଭଲରେ ରନ୍ଧା ନ ହୋଇଥାଇପାରେ। ତେଣୁକରି ଯେଉଁ ବି ମାଛ ମାଂସ ଆପଣ ଘରେ ବନେଇକି ଖାଉଛନ୍ତି ସେଇଟା ନିଶ୍ଚୟ ଖାଆନ୍ତୁ। ପ୍ରେଗନେନ୍ସି ସମୟରେ ମାଛ ମାଂସ ଖାଇବା ଭଲ, କିନ୍ତୁ ଯେଉଁଟା ଘରେ ରନ୍ଧା ହେଇଥିବ। ମୁଁ ତ କହିବି ହୋଟେଲର କେଉଁ ବି ଜିନିଷ ଖାଆନ୍ତୁ ନାହିଁ, କାହିଁକିନା ହୋଟେଲର କେମିତି ଖାଇବା ବନେ ଆପଣ ସମସ୍ତେ ଜାଣିଛନ୍ତି। ତ ବେଟର୍ ହେଉଛି କି ଆପଣ ଘରେ ଯେଉଁଟା ବି ବନାଉଛନ୍ତି ସେଇଟା ଭଲରେ ବନେଇକି ଘରେ ହିଁ ଖାଆନ୍ତୁ। ତାପରେ ହେଉଛି କଞ୍ଚା କ୍ଷୀର ପିଅନ୍ତୁ ନାହିଁ, କଞ୍ଚା ଅଣ୍ଡା ଖାଆନ୍ତୁନି। ଯେଉଁ ବି ଭେଜିଟେବଲ୍ ୟା ଫ୍ରୁଟ୍ ଆପଣ ଖାଉଛନ୍ତି ସେସବୁ ପରିବା ଏବଂ ଫଳକୁ ଭଲ ଭାବରେ ଧୋଇକି ଖାଆନ୍ତୁ, କାହିଁକିନା ନ ଧୋଇକି ଖାଇଲେ ତା ସାଙ୍ଗରେ ଯେଉଁ ସବୁ ବ୍ୟାକ୍ଟେରିଆ ଜର୍ମସ୍ ଥିବ ସେଇଟା ଆପଣଙ୍କ ପେଟକୁ ଯିବ ଆଉ ଛୁଆ ଉପରେ ଖରାପ ଇଫେକ୍ଟ ପଡ଼ିବ। ତେଣୁକରି ସେସବୁକୁ ଭଲ ଭାବରେ ଧୋଇକି ଖାଆନ୍ତୁ, କ୍ଷୀରକୁ ଭଲ ଭାବରେ ଫୁଟେଇକି ପିଅନ୍ତୁ ଏବଂ ଅଣ୍ଡାକୁ ବି ଭଲ ଭାବରେ ରାନ୍ଧିକି ଖାଆନ୍ତୁ। ଆଶା କରୁଛି ଏସବୁ ଟିପ୍ସ ଆପଣଙ୍କୁ ହେଲ୍ପ କରିବ ଆଉ ପ୍ରେଗନେନ୍ସି ସମୟରେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ତାହେଲେ ଆପଣଙ୍କୁ ଆଗାମୀ ଭିଡ଼ିଓ ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।